ମୁଁ ହେଉଛି ଶ୍ରୀ ଚୌଧୁରୀ ଦେବବ୍ରତ ଦାସ। ଆଉ ଆଜିର ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ଉପରେ ଆପଣ ପଚାରିଲେ, ଯେଉଁ ବୁଦ୍ଧ ମନ୍ଦିର ହେଉଛି, ଅତି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ୟା ପୂର୍ବରୁ ବି ଏଠି ଆହୁରି ଗୋଟେ ଭଜନ କାର୍ଯ୍ୟକ୍ରମ ହେଇସାରିଥିଲା ଏବଂ ମୁଁ ଏଠି ବହୁତ ଥର ଆସି ପାର୍ଟିସିପେଟ୍ ବି କରିଛି। ଆଉ ବିଶେଷ କଥା ହେଉଛି ଯେ ମୁଁ ଆ ଭିତରେ ଓଡ଼ିଆରେ ପ୍ରାୟ 14ଟା ଖଣ୍ଡେ ଆଲବମ୍ ଗୀତ ବି ଗାଇସାରିଲିଣି, ନିଜସ୍ୱ ଗୀତ। ଆଉ ଏଥିରେ ବି ବହୁତ ସିନିୟର ମେମ୍ବର୍ସ ମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି ଏବଂ ବହୁତ କଳାକାର ବି ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି। ଆଉ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସୁଦ୍ଧା ବି କହିବାକୁ ଗଲେ ଓଡ଼ିଶାରେ କଳାକାରଙ୍କର ଅଭାବ ନାହିଁ। ଆଉ ସେ କଳାକାର ତାଙ୍କୁ ଯଦି ଆହୁରି ପ୍ରୋତ୍ସାହନ ଦିଆଯିବ, ତାଙ୍କୁ ଯଦି ଆହୁରି କିଛି ସୁବିଧା ଦିଆଯିବ, ତାହେଲେ ସେମାନେ ବହୁତ ଜାତୀୟ ସ୍ତରରେ ନାମ କରିବେ। ଏବଂ ଆମ ଓଡ଼ିଆ କଳାକାର ଆପଣମାନେ ଜାଣିଛନ୍ତି, ଜାତୀୟ ସ୍ତରରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଏବଂ ବର୍ତ୍ତମାନ ବି ଯିଏ ବି ଆପଣଙ୍କର ଯିଏ ଆମର ଏବେ ଇଣ୍ଡିଆନ୍ ଆଇଡ଼ଲ୍ ପାଇଲେ, ତାଙ୍କ ସାଙ୍ଗରେ ବି ମୁଁ ଗୀତ ଗାଇଛି, ଜ୍ୟୋତିର୍ମୟୀ ନାୟକ ସାଙ୍ଗରେ। ସିଏ ବି ଜଣେ ୟଙ୍ଗ କଳାକାର ଆସିକର। ଆଉ ସେ ଗୀତର ଓରିଜିନାଲ୍ ସିଙ୍ଗର ହେଉଛନ୍ତି କୁମାର ସାନୁ ଏବଂ ତାଙ୍କ ଗୀତ ମୋର ଗୋଟେ ଫେଭରାଇଟ୍। ମୋର ଫେଭରାଇଟ୍ ହେଉଛନ୍ତି କିଶୋର କୁମାର, କୁମାର ସାନୁ ହିନ୍ଦୀରେ। ଆଉ ଓଡ଼ିଆରେ ମୋର ମୁଖ୍ୟ ଫେଭରାଇଟ୍ ହେଉଛନ୍ତି ଖୋକା ଭାଇ, ଅକ୍ଷୟ ମହାନ୍ତି। ତାଙ୍କ ଗୀତ ବି ଆଜି ବି ମୁଁ ଆଉ ଗୋଟେ ଗାଇବି, ଆପଣମାନେ ବି ଶୁଣିବେ।
ସାର୍, ଆପଣଙ୍କର ଫେଭରାଇଟ୍ ଗୀତରୁ ଦୁଇ ପଦ ଦର୍ଶକଙ୍କୁ ଶୁଣାନ୍ତୁ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ଆପଣମାନେ ଜାଣିଛନ୍ତି, ଏଟା ଖୋକା ଭାଇଙ୍କର ଗୀତ।
ସାର୍, କୁମାର ସାନୁର ଯେଉଁ ଗୀତ ଗାଇଲେ ଆପଣ, ସେ ଦର୍ଶକଙ୍କୁ ଶୁଣାନ୍ତୁ ଦୁଇ ଲାଇନ୍।
तू मेरी जिंदगी है, तू मेरी हर खुशी है, तू मेरी जिंदगी है, तू मेरी हर खुशी है।
ସାର୍, ଏ ସଙ୍ଗୀତରେ କେତେ ସାଧନା କରିବାକୁ ପଡ଼ିଛି?
ସଙ୍ଗୀତର ସାଧନାର ଆକ୍ଚୁଆଲି ତାର ସୀମା ନାହିଁ। ଆକ୍ଚୁଆଲି ଆମେ ବି କହିଲେ ଆମେ ବର୍ତ୍ତମାନ ସଙ୍ଗୀତର ଯେଉଁ ଆମେ ଯେଉଁ ବାଲିର ବିନ୍ଦୁରେ ଅଛୁ। ସଙ୍ଗୀତର ସାଧନାର ସୀମା ନାହିଁ, ତାର ବୟସ ବି ନାହିଁ। ସଙ୍ଗୀତ ସାଧନାର ଅସୀମ ସାଧନା। ତଥାପି ମୁଁ ବ୍ୟସ୍ତତା ଭିତରେ, ଯେହେତୁ ମୁଁ ଜଣେ ସରକାରୀ ଚାକିରିଆ ଥିଲି, ଏବେ ମୁଁ ଅବସରପ୍ରାପ୍ତ ହେଇଛି, ତଥାପି ମୁଁ ଦିନକୁ 2 ଘଣ୍ଟା ରିଆଜ କରେ। ଓଡ଼ିଆ ଚଳଚ୍ଚିତ୍ରରେ ବି ମୋର ଗାଇବାର ସମ୍ଭାବନା ଅଛି ଏବଂ ଭବିଷ୍ୟତରେ ମୁଁ ଗାଇବି ବୋଲି ମୋର ଆଶା। କିନ୍ତୁ ଆମକୁ ଏଥିରେ ପ୍ରବଳ ଅଧ୍ୟବସାୟ କରିବାକୁ ଦରକାର। ଏ ସଙ୍ଗୀତ ସାଧନାର ଆକ୍ଚୁଆଲି ସୀମା ନାହିଁ, ଏ ବହୁତ କଷ୍ଟ ଜିନିଷ।
ସାର୍, ଆପଣ ଏଇ ସଙ୍ଗୀତକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି?
ସଙ୍ଗୀତକୁ ସ୍ୱପ୍ନ ଦେଖିଛି ଯେ ଆମର ଯେହେତୁ ଆମେ ଓଡ଼ିଶାର ବାସିନ୍ଦା, ତେଣୁ ଆମେ ଓଡ଼ିଆ କଳାକାର ହିସାବରେ ଆମେ ଜାତୀୟ ସ୍ତରରେ ଯେମିତି ସୁନାମ ଅର୍ଜନ, ଆହୁରି ବହୁତ ବହୁତ କଳାକାର ଯାଇକରି ସୁନାମ ଅର୍ଜନ କରନ୍ତୁ। ମୁଁ ବି ଚାହୁଁଛି ଯେ ଜାତୀୟ ସ୍ତରରେ ବି ଯାଇକରି ଯେମିତି ଅଲିଉଡ଼ ହଉ, ଅଲିଉଡ଼ ତ ଆମ ଓଡ଼ିଆ ଆମର ବଲିଉଡ଼ ଆମେ କହୁଛେ, କିନ୍ତୁ ବଲିଉଡ଼ ଷ୍ଟେଜକୁ ଯାଇକି ମଧ୍ୟ ଆମେ ସେଠି ଆହୁରି ସୁନାମ ଅର୍ଜନ କରିବା ପାଇଁ ମୋର ଲକ୍ଷ୍ୟ ଅଛି। ତାପରେ ଯାହା ଭଗବାନଙ୍କର
ସାର୍, ଯେଉଁ ଯୁବପିଢ଼ିମାନେ ସଙ୍ଗୀତ ଦୁନିଆରେ ନୂଆ ନୂଆ ପାଦ ଦେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ମେସେଜ ହେଉଛି ଯେ ସେମାନେ ଯେବେ ଯେଉଁ ଯାହା ବି ଗୀତ ଗାଉଛନ୍ତି, ତାଙ୍କର ଅଧ୍ୟବସାୟଟାକୁ ସବୁବେଳେ ଜାରି ରଖିବା ଦରକାର। ଯେ ମୁଁ ଆଜି ଦୁଇଟା ଗୀତ କି ତିନିଟା ଗୀତ ଭଲ ଗାଇଦେଲି ଯେ ମୁଁ ଗୋଟେ ବଡ଼ କଳାକାର ହେଇଗଲି, ସେମିତି ଭାବିବାଟା ଉଚିତ ନୁହଁ। ଅଧ୍ୟବସାୟ, କାରଣ ଯେତେ ଯେତେ ବଡ଼ ବଡ଼ ସିଙ୍ଗର ଆମର ଜାତୀୟ ସ୍ତରରେ ବି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜିଛନ୍ତି, ସେମାନେ ପ୍ରାଧାନ୍ୟ ଦେଇଛନ୍ତି ତାଙ୍କର ଅଧ୍ୟବସାୟ ଓ ସାଧନାକୁ। ତେଣୁ ସାଧନା ଯେତେ ଜାରି ରଖିବ, କାରଣ ସଙ୍ଗୀତର ଅନ୍ତ ନାହିଁ।